ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଜୟନଗର ଗ୍ରାମ ପଞ୍ଚାୟତରେ ଥିବା ବାବା ନିଶାକର ମଠ ପରିସରରେ ଆଳି କନିକା ଉନ୍ନୟନ ପରିଷଦ ତରଫରୁ ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କନିକା ତହସିଲଦାର ଅଶୋକ କୁମାର ଦେଉରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନଡ଼ିଆ ବାଡ଼େଇ ହାଟଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷାବିତ୍ ପ୍ରାଧ୍ୟାପକ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା ଏବଂ ଆଳି କନିକା ଉନ୍ନୟନ ପରିଷଦର ସଦସ୍ୟମାନେ ନନ୍ଦକିଶୋର ଦାସ, ନରୋତ୍ତମ ସାମଲ, ପ୍ରଦୀପ୍ତ ରାଉତ, ଦେବେନ୍ଦ୍ର ବିଶ୍ୱାଳ, ବାବାଗ୍ରହୀ ନାୟକ, କାବେରୀ ରାଉତ, ବେଣୁଧର ସାହୁ, ନିଆରଞ୍ଜନ ନାୟକ, ବସନ୍ତ ଦାସ, ଶେଷଦେବ ନାୟକ, ପରମେଶ୍ୱର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମାସରେ ପ୍ରତ୍ୟେକ ବୁଧବାର ଦିନ ହାଟଟି ଚାଲୁ ରହିବ ବୋଲି ଆଳି କନିକା ଉନ୍ନୟନ ପରିଷଦ କମିଟି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମ ଗହଣରେ ଆସି ତହସିଲଦାର ମହୋଦୟ ପହଞ୍ଚିଲେଣି। ଆଉ ଅଳ୍ପ ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଆଳିକନିକା ଏବଂ ଏ ଅଞ୍ଚଳରେ ଜଣାଶୁଣା ବ୍ୟକ୍ତି ନିହାରଞ୍ଜନ ନାୟକ ଚିକୁ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରାଧ୍ୟାପକ ବୈକୁଣ୍ଠନାଥ ପରିଡ଼ା, ଜନତା ଦରବାର ରାଜକନିକାର ସଭାପତି।
ଆଜି ଯେଉଁ ଜୟନଗର ପଞ୍ଚାୟତରେ ଯେଉଁ ଜୟ ମାର୍କେଟ ପାଖରେ ଯେଉଁ ଆଜି ହାଟଟି ଶୁଭ ଉଦ୍ଘାଟନ ହେଲା, ସେ ସମ୍ବନ୍ଧରେ କ'ଣ?
ଜୟନଗରରେ ସାପ୍ତାହିକ ହାଟର ପରିକଳ୍ପନା କରିଥିଲେ ଆଳି କନିକାର ଉନ୍ନୟନ ପରିଷଦର ସଭ୍ୟମାନେ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ବାବା ନିଶାକର ଦାସଙ୍କ ପୀଠରେ ଏଠି ସାପ୍ତାହିକ ହାଟଟି ବର୍ତ୍ତମାନ ତହସିଲଦାର ଅଶୋକ ଦେହୁରୀଙ୍କ କରକମଳରେ ଉନ୍ମୋଚିତ ହେଇଛି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ପୂର୍ବ କନିକାର ଚାଷୀ ଭାଇମାନେ ତାଙ୍କ କୃଷିଜାତ ଫସଲକୁ ଦୂରକୁ ନେଇପାରୁନଥିଲେ, ତେଣୁ
ସାର୍, ପରିଚୟ ଟିକେ ଦେଲେ।
ମୁଁ ନନ୍ଦକିଶୋର ଦାସ, ଆଳିକନିକା ଉନ୍ନୟନ ପରିଷଦର ଉପସଭାପତି। ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମେ ଆଳିକନିକା ଉନ୍ନୟନ ପରିଷଦକୁ ରେଜିଷ୍ଟ୍ରିଭୁକ୍ତ କରିସାରିଲା ପରେ ଆମର ପ୍ରଥମ ପଦକ୍ଷେପ ଥିଲା ଯେମିତି ଆମର ଜୟନଗର ଉପରେ ଗୋଟେ ହାଟ ତିଆରି ହେବ, ହାଟ, ଦୈନିକ ହାଟ କରିବା ପାଇଁ। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଉପାନ୍ତ ଅଞ୍ଚଳରେ କେମିତି ଯେଉଁ ଗାଁର ଯେଉଁ ଭାଇମାନେ ରହିଲେ, ଯେଉଁ କୃଷକମାନେ ରହିଲେ, ତାଙ୍କ ଜିନିଷ ତାଙ୍କ ଘର ଆଗରେ ଗୋଟେ ମାର୍କେଟ ତିଆରି ହେବ ଏବଂ ସେମାନେ ଯାଇକି ବିକିବେ ଏବଂ ସେମାନଙ୍କ ହାତକୁ କଞ୍ଚା ପଇସା କିଛି ଆସିବ। ମେନ୍ କଥା ଆମ ହାତରେ ବଡ଼ କଥା ହେଉଛି ଆମମାନଙ୍କ ପାଖରେ ପଇସାର ଅଭାବ। ଆମ ପାଖରେ ସବୁ ଉପାଦାନ ରହିଛି, ଶସ୍ୟ ରହିଛି, ଆମର ପରିବାପତ୍ର ରହିଛି, ମାଛ ରହିଛି, କଙ୍କଡ଼ା ରହିଛି, କିନ୍ତୁ ଆମ ପାଖରେ ଅର୍ଥ ନାହିଁ। ତେଲ ପାଇଁ, ଲୁଣ ପାଇଁ ଆମ ପାଖରେ ଅର୍ଥ ନାହିଁ। ଏବଂ ତାଙ୍କର ଉତ୍ପାଦିତ ଜିନିଷକୁ ମାର୍କେଟରେ ବିକି ତାଙ୍କ ପକେଟରେ ପଇସା ଆସିବ, ସେମାନେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ କିନ୍ତୁ ଭଲରେ ରହିବେ। ଆମର ଏଇଟା ହେଉଛି ଉଦ୍ଦେଶ୍ୟ ଯେ ଆମ ଆଳିକନିକା ଉନ୍ନୟନ ପରିଷଦ ତରଫରୁ ଆମେ ଚାହୁଁଛୁ କିଛି କିଛି ଆମେ ଗୁଣ୍ଡୁଚି ମିଶି ହିସାବରେ ଆମେ ଯେତିକି ପାରିବୁ ଆମେ କଣ୍ଟ୍ରିବ୍ୟୁଟ୍ କରୁ ଏବଂ ଏମିତି ଏକ ପ୍ରୟାସ ସେ ଆମର।